ପଞ୍ଚୁକରେ ପାଟିକୁ ଟେଷ୍ଟ ହେଲା ଭଳିଆ ଗୋଟେ ରେସିପି। ତାହେଲେ ଚାଲନ୍ତୁ କରିବା। ଅମୃତଭଣ୍ଡା ଆଉ ଆଳୁକୁ ଛୋଟ ଛୋଟ ଏଇଭଳି ମୋ ଭଳି କାଟି ନିଅନ୍ତୁ ଆଉ ଅମୃତଭଣ୍ଡା ଆଳୁକୁ ଟିକେ ସାଲୋ ଫ୍ରାଏ କରିଦିଅନ୍ତୁ। ପ୍ରେସର କଲେ ଶୀଘ୍ର ହେବ, ସେଥିପାଇଁ ମୁଁ ପ୍ରେସରରେ କରୁଛି। ଏଠି ଡାଲିକୁ ଭଲ ଭାବରେ ଧୋଇକି ଦେଇଦେଇଛି। ତାପରେ ପାଣି, ଅଦା ଛେଚିକି ଦେଇଛି, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଆଉ ପ୍ରେସରକୁ ମୁଁ ଘୋଡ଼େଇ ଦେଇଛି। ଏଠୁ 8ରୁ 10ଟା ସିଟି ଦେଲା ପରେ ମୁଁ ଖୋଲି ନେଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ଅମୃତଭଣ୍ଡା ସିଝି ଯାଇଛି। ଏଠି କଡ଼େଇରେ ତେଲ ଦେଇକି ଜିରା ଦେଇଦେଇଛି, ଶୁଖିଲା ଲଙ୍କା, ଅଦା ଛେଚିକି ଦେଇଦେଇଛି। ତାପରେ ଟମାଟୋ ଦେଇଦେଇଛି। ଟମାଟୋ ଟିକେ ଫ୍ରାଏ ହେଲା ପରେ ସେ ଅମୃତଭଣ୍ଡା ସିଝାକୁ ଏଇଥିରେ ଢାଳି ଦିଅନ୍ତୁ ଆଉ ପରିବାତିକୁ ଭଲ ଭାବରେ ମ୍ୟାସ୍ କରି ନିଅନ୍ତୁ। ମ୍ୟାସ୍ କଲେ ଟିକେ ମାନେ ଜଣାପଡ଼ିବନି ଏଇଟା କେଉଁଥିରେ ଡାଲମାଟା ହେଇଛି। ଆଉ ଜିରା ଲଙ୍କା ଗୁଣ୍ଡ ସ୍ପେଶିଆଲି ପକାନ୍ତୁ, ବହୁତ ହି ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ମୋ ଶାଗ ଭଜା, ଛତୁ ଭଜା ଆଉ ଲେମ୍ବୁ, କାକୁଡ଼ି, କଞ୍ଚା ଲଙ୍କା ଦଳି ଦିଅନ୍ତୁ ଆଉ ଗୁଆ ଘିଅ ଟିକେ ପକାଇ ଦିଅନ୍ତୁ। ଥରେ ଖାଇକି ଦେଖନ୍ତୁ ଆଜ୍ଞା। ତାପରେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।